ଡକ୍ଟର କହିଥିଲେ ଏଇ ପିଲାକୁ ତା ଜୀବନରେ ସେ କେବେ ଚାଲିପାରିବନି, କିନ୍ତୁ 20 ବର୍ଷ ପରେ ସେଇ ପିଲା ଆଜି ଇଣ୍ଡିଆନ୍ ଆର୍ମିଙ୍କ ସହିତ 10 କିଲୋମିଟର ରନିଂ ଲଗାଇ ପାରିଲେ ଏବଂ ୱିଦାଉଟ୍ ଅକ୍ସିଜେନ୍ ଏରିଆରେ। ଏ ପିଲାଟି ନାଁ ହେଉଛି ଅନୁରାଗ ଏବଂ ତାଙ୍କ ବାପା ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ଥିଲେ, ସେଇ ଟାଇମ୍ରେ ଇଏ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ଟାଇମ୍ରେ ତାଙ୍କର ବ୍ରେନ୍ର ପ୍ରୋବ୍ଲେମ୍ ଥିଲା, ଆବନର୍ମାଲ୍ ଥିଲେ ଏବଂ ତାଙ୍କ ବ୍ରେନ୍କୁ ମସଲର ସିଗ୍ନାଲ ପହଞ୍ଚୁନଥିଲା। ସେ ଟାଇମ୍ରେ ସେ ଜାଣିଥିଲେ କି ପିଲାଟି ଡିସେବିଲିଟି। ତ ସେଇ ଟାଇମ୍ରେ ପଡ଼ୋଶୀମାନେ ବି ବହୁତ କିଛି କହୁଥିଲେ କି ପିଲାଟି ଜୀବନରେ କିଛି କରିପାରିବନି ଏବଂ ଡକ୍ଟର ହିଁ କହିଥିଲେ ଜୀବନରେ କେବେ ବି ସେ ଚାଲିପାରିବନି, କିଛି କରିପାରିବନି। କିନ୍ତୁ ସେ ଟାଇମ୍ରେ ତାଙ୍କ ବାପା ହାର ମାନି ନଥିଲେ। ସେ ପିଲାକୁ ସେ ମୋଟିଭେଟ୍ କରେଇଥିଲେ ଏବଂ ନିଜେ ତାଙ୍କୁ ଷ୍ଟ୍ରଗଲ୍ କରେଇଥିଲେ, ନିଜେ ଜିମ୍ ତାଙ୍କୁ ପଠାଇଥିଲେ ଏବଂ ଏକ୍ସରସାଇଜ୍ କରେଇଥିଲେ, ଫିଟନେସ୍ ବନେଇଥିଲେ ଏବଂ ତାଙ୍କ ମାଇଣ୍ଡକୁ ଶକ୍ତି କରେଇଥିଲେ। ଆଜି ସିଏ ନିଜେ ତାଙ୍କର ଇତିହାସ ରଚିପାରିଛନ୍ତି। 10 କିଲୋମିଟର ସେ ନିଜେ ୱିଦାଉଟ୍ ଅକ୍ସିଜେନ୍ ଏରିଆରେ ସିଏ ଦୌଡ଼ି ପାରିଛନ୍ତି। ଏଇ ଟାଇପ୍ର ସମସ୍ତେ କରିପାରିବେ। କିଏ ବି ନିଜକୁ ଛୋଟ ମାନନ୍ତୁନି, ସମସ୍ତେ ସବୁକିଛି କରିପାରିବେ। ନିଜ ଉପରେ ଭରସା ଥିଲେ ସବୁକିଛି କରିପାରିବେ। ଜୟ ଜଗନ୍ନାଥ।